କୋରାପୁଟ ପୌରପାଳିକା ବନଭାରତି କଲୋନୀରେ ଯୁବକଙ୍କୁ ହତ୍ୟା, ଜଣେ ନାବାଳକ ସମେତ 5 ଅଟକ। କୋରାପୁଟ ସହର ବନଭାରତି କଲୋନୀରେ ଯୁବକଙ୍କୁ ହତ୍ୟା। ସନ୍ନ୍ୟାସୀ ପୂଜାରୀ ନାମକ ଜଣେ 35 ବର୍ଷୀୟ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଏନେଇ ପୋଲିସ ପକ୍ଷରୁ ଜଣେ ନାବାଳକ ସମେତ ଅନ୍ୟ 4 ଜଣଙ୍କୁ ପୋଲିସ ଅଟକ ରଖିଛି। କୋରାପୁଟ ପୋଲିସର ସୂଚନା ଅନୁଯାୟୀ, କୋରାପୁଟ ସହର ପରଜାସାହିର ସନ୍ନ୍ୟାସୀ ପୂଜାରୀ କୋରାପୁଟରେ କୁଲି କାମ କରନ୍ତି। ସେ 24 ତାରିଖ ରାତିରେ ବନଭାରତି କଲୋନୀରେ ଥିବା ନିଜ ଶାଳୀ ଘରକୁ ଯାଇଥିଲେ। ଘରେ ଶାଳୀ ନଥିବାରୁ ଫେରୁଥିବା ବେଳେ ନାଗାରାଜୁ ଏବଂ ତାଙ୍କ ସ୍ତ୍ରୀ ରତ୍ନାଙ୍କ ସହ ସନ୍ନ୍ୟାସୀଙ୍କ ଝଗଡ଼ା ହୋଇଥିଲା। ସେମାନେ ସନ୍ନ୍ୟାସୀଙ୍କ ଉପରକୁ ଆକ୍ରମଣ କରି ବନଭାରତୀ ରାସ୍ତାରେ ଫିଙ୍ଗି ଚାଲି ଯାଇଥିଲେ। ଫଳରେ ଆହତ ସନ୍ନ୍ୟାସୀଙ୍କ ଅତ୍ୟଧିକ ରକ୍ତସ୍ରାବ ଘଟି ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଏନେଇ ଆଜି ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସଙ୍କ ଏକ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। କୋରାପୁଟ ସଦରରୁ ସୁରେନ୍ଦ୍ର ଖସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।